ସୋ ଆପଣ IRCTC ତରଫରୁ ଆସିଲା ଏକ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ଆପଣ ଘରେ ବସି ରେଲୱେ ସହିତ ମିଶି ବ୍ୟବସାୟ କରି ମାସିକ ରୋଜଗାର କରିପାରିବେ 80,000 ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, IRCTC ହେଉଛି ରେଳବାଇର ଏକ ସେବା। ଏହା ଟ୍ରେନ୍ ଟିକେଟ୍ ବୁକିଂ ଠାରୁ ଅନେକ ସୁବିଧା ଯୋଗାଇ ଦେଇଥାଏ। ତେବେ IRCTC ସାହାଯ୍ୟରେ ଆପଣ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ସ୍ଥାନକୁ ଯିବା ଆବଶ୍ୟକ ନାହିଁ, କେବଳ ଆପଣଙ୍କ ଟିକେଟ୍ ଏଜେଣ୍ଟ ହେବାକୁ ପଡ଼ିବ। ଯେମିତି ରେଲୱେରେ କାଉଣ୍ଟରରେ ଆପଣ କ୍ଲର୍କ ଟିକେଟ୍ କାଟନ୍ତି, ସେଇଭଳି ଆପଣଙ୍କୁ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ମଧ୍ୟ କାଟିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଜାଣିବା ଆପଣ କିପରି ଏହାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଅନଲାଇନରେ ଆପଣଙ୍କ ଟିକେଟ୍ କାଟିବା ପାଇଁ IRCTC ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ ଏଜେଣ୍ଟ ହେବା ପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ଆପଣ ଏକ ପ୍ରାଧିକୃତ ଟିକେଟ୍ ବୁକିଂ ଏଜେଣ୍ଟ ହେବେ। ତାପରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତେବେ ଟିକେଟ୍ ବୁକିଂ ଉପରେ ଏଜେଣ୍ଟକୁ IRCTC ତରଫରୁ ଏକ ମୋଟା ଅଙ୍କର କମିଶନ ମିଳିଥାଏ। ସୋ ବର୍ତ୍ତମାନ ଆମେ ଜାଣିନେବା ଆପଣ ଟିକେଟ୍ ବୁକିଂ କଲେ କେତେ ଟଙ୍କା ଆପଣଙ୍କୁ କମିଶନ ମିଳିବ। ତେବେ ଯେକୌଣସି ଯାତ୍ରୀଙ୍କ ପାଇଁ ଏକ AC coach ticket booking କରିବା ପାଇଁ ଟିକେଟ୍ ପିଛା 20 ଟଙ୍କା ଏବଂ AC ଶ୍ରେଣୀ ଟିକେଟ୍ ବୁକ୍ କରିବା ପାଇଁ ଟିକେଟ୍ ପିଛା 40 ଟଙ୍କା ଉପଲବ୍ଧ। ଏହା ବ୍ୟତୀତ ଟିକେଟ୍ ମୂଲ୍ୟର 1% ମଧ୍ୟ ଏଜେଣ୍ଟକୁ ଦିଆଯାଏ। ତେବେ IRCTCର ଏଜେଣ୍ଟ ହେବାର ଆଉ ଏକ ବଡ଼ ସୁବିଧା ହେଉଛି, ଏଥିରେ ଟିକେଟ୍ ବୁକ୍ କରିବା କୌଣସି ସୀମା ନାହିଁ। ମାନେ ଆପଣ ଗୋଟେ ମାସରେ ଯେତେ ଚାହିଁବେ ସେତେ ଟିକେଟ୍ ବୁକ୍ କରିପାରିବେ। ତେବେ ଆପଣ IRCTCର ଏଜେଣ୍ଟ ହେଇ 80,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଏଜେଣ୍ଟ ପାଇଁ ଗୋଟିଏ ମାସରେ ଟିକେଟ୍ ବୁକ୍ କରିବାରେ କୌଣସି ସୀମା ନାହିଁ, ତେଣୁ ଗୋଟିଏ ମାସରେ ଅସୀମିତ ସଂଖ୍ୟକ ଟିକେଟ୍ ଆପଣ ବୁକ୍ କରିପାରିବେ। ତେବେ ପ୍ରତ୍ୟେକ ବୁକିଂ ଏବଂ କାରବାର ଉପରେ ଏଜେଣ୍ଟମାନେ ଏକ କମିଶନ ପାଆନ୍ତି। ତେବେ ଜଣେ ଏଜେଣ୍ଟ ମାସକୁ 80,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ କରିପାରିବ। କାର୍ଯ୍ୟ ଧୀମା କରିଥିଲେ ମଧ୍ୟ ହାରାହାରି 40ରୁ 50 ହଜାର ଟଙ୍କା ଆପଣ ରୋଜଗାର କରିପାରିବେ। ସୋ ଲାଷ୍ଟରେ ଆମେ ଜାଣିବା, ଆପଣ ଯଦି IRCTC agent ହେଉଛନ୍ତି, ସେଥିପାଇଁ ଆପଣ IRCTCକୁ କେତେ ଟଙ୍କା ଦେବାକୁ ପଡ଼ିବ। ତେବେ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ଏକ ବର୍ଷ ପାଇଁ ଏଜେଣ୍ଟ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ 3999 ଟଙ୍କା IRCTCକୁ ଦେବାକୁ ପଡ଼ିବ। ସେହିପରି ଯଦି ଆପଣ 2 ବର୍ଷ ପାଇଁ ଏଜେଣ୍ଟ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ 6999 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଜଣେ ଏଜେଣ୍ଟ ଭାବରେ ଗୋଟିଏ ମାସରେ 100ଟି ଟିକେଟ୍ ବୁକ୍ କରିବା ପାଇଁ 10 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା ବେଳେ ଗୋଟେ ମାସରେ 101ରୁ 300 ଟିକେଟ୍ ଯଦି ବୁକ୍ କରିବେ, ସେଥିପାଇଁ ଟିକେଟ୍ ପିଛା 8 ଟଙ୍କା। 300ରୁ ଅଧିକ ଯଦି ଟିକେଟ୍ ବୁକ୍ କରୁଛନ୍ତି, ସେଥିପାଇଁ ଆପଣ ଟିକେଟ୍ ପିଛା 5 ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।